ଡିଜିପି ଓଡ଼ିଶା ଅଭୟ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବଠାରେ ଏକ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ କରିବା ସହ ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ରାସ୍ତା, ସ୍କୁଲ, ଅଙ୍ଗନବାଡ଼ି ଏବଂ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହା ବ୍ୟତୀତ ସୁରକ୍ଷା ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ ହେଉଥିବାର ସୂଚନା ଦେଇଥିଲେ। ଆଗକୁ ଏହି ଅଞ୍ଚଳରେ ଦୁର୍ନୀତି, ଭ୍ରଷ୍ଟାଚାର, ଚୋରା ଗଞ୍ଜେଇ ଚାଲାଣରେ ଅନ୍ତ ଘଟିବ ବୋଲି ଲୋକେ ଆଶା କରୁଛନ୍ତି। ଅନେକ ଦିନରୁ ଏଠାରେ ଏକ ପୋଲିସ ଥାନା ସ୍ଥାପନ ହେଉ ବୋଲି ଦାବି ହୋଇ ଆସୁଥିଲା, ତାହାର ଅନ୍ତ ଘଟିଛି। ଯାହା ହେଉ, ସ୍ୱାଭିମାନ ଅଞ୍ଚଳବାସୀ ଏଥର ଶାନ୍ତିରେ ଆଇନର ସୁରକ୍ଷା ବଳରେ ରହିବେ ବୋଲି ଆଶା ବାନ୍ଧିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇଜି ଅପରେସନ ଅମିତାଭ ଠାକୁର, ଡିଆଇଜି ଅନୁରୁଦ୍ଧ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ସଫିନ କେ ଅହମ୍ମଦ, ମାଲକାନଗିରି ଏସ୍ପି ଋଷିକେଶ ଡି ଖିଲାଡ଼ି ଏବଂ ଅନେକ ବରିଷ୍ଠ ବିଏସ୍ଏଫ୍ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି, ଗତ କେତେ ସମୟ ଆରମ୍ଭ ହେଲା ଆମେ ଟିକେ କଟ୍ ଅଫ୍ ଏରିଆରେ ଆମ ପ୍ରେଜେନ୍ସ ଇନହାନ୍ସ କରିଛୁ। ତାର ଉଦ୍ଦେଶ୍ୟ ଅଛି କି କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟ ଭଲ କରିକି ହେଇପାରେ। ଯୋଡ଼ିଏ ଆମର ସିଓବି ତିଆରି ହେଇଛି ଗତ 6 ମାସରେ, ଆପଣମାନେ ଜାଣିଛନ୍ତି। ଗୋଟେ ହନ୍ତାଲଗୁଡ଼ାରେ ଆମେ ସିଓବିରେ ଗଲୁ ଡିସେମ୍ବରରେ, ଗୋଟେ ଫୁଲ୍ ବିଏସ୍ଏଫ୍ କମ୍ପାନୀ ସେଠି ଡିପ୍ଲୟ ହେଇଛି। ଦର୍ଲାବେଡ଼ାରେ ଆମେ ଗଲୁ ମାର୍ଚ୍ଚରେ। ଆଜି ଆମେ ସେଠି ଗୋଟେ ନୂଆ ଥାନା ଆରମ୍ଭ କଲୁ, ଯୋଡ଼ାମ୍ବ ଥାନା, ଯେଉଁଟା ସାଙ୍କସନ୍ ହେଇକି ଥିଲା, ବଟ୍ କଟ୍ ଅଫ୍ ଏରିଆ ଭିତରେ ଫଙ୍କସନ୍ କରୁନଥିଲା, ବଟ୍ ତା ବାହାରେ ଆପଣମାନେ ଜାଣିଛନ୍ତି ଚିତ୍ରକୋଣ୍ଡାରେ ଫଙ୍କସନ୍ କରୁଥିଲା। ଏ ଗତ 6 ମାସରେ ତିନିଟା major security vacuum fill up କରାଗଲା ସେ ଏରିଆରେ। ତାର ମେନ୍ ଉଦ୍ଦେଶ୍ୟ ଥିଲା କି ସେ ଏରିଆରେ ସରକାର ନିଜର ଡେଭଲପମେଣ୍ଟ କାମ ଯେ କରିବାକୁ ଚାହୁଁଛନ୍ତି, ସେ କରିପାରନ୍ତି। ଆପଣମାନେ ଜାଣୁଛନ୍ତି, କମ୍ ସେ କମ୍ ସାତଟା ରୋଡ଼ରେ କାମ ଆରମ୍ଭ ହେଇଛି, ସ୍କୁଲର ରିନୋଭେସନ୍ କାମ ଆରମ୍ଭ ହେଇଛି, ଅଙ୍ଗନବାଡ଼ିର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି ଏବଂ ବୋରୱେଲ୍ କନଷ୍ଟ୍ରକ୍ସନ୍ କାମ ବଢ଼ିପାରିଛି। କାହିଁକି ପୁଲିସ ଏବଂ ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ଆଗେ ବଢ଼ି ବଢ଼ିକି ନିଜର ପୋଷ୍ଟ ଲୋକେଟ୍ କରିଛନ୍ତି ଏବଂ ସବୁ ଡେଭଲପମେଣ୍ଟ କାମ ପାଇଁ ସେମାନଙ୍କୁ ସପୋର୍ଟ କରିପାରିଛନ୍ତି, ଯାହା ପାଇଁ ଏବେ ସେ ଏରିଆରେ ଡେଭଲପମେଣ୍ଟ କାମ ଖୁବ୍ ଏକ୍ସପେଡାଇଟ୍ ହେଇ ଚାଲିଛି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।